ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅଶୋକ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଘର ହେଲା ଛତିଆବଟ।
ଟିକେ ଅସୁସ୍ଥ ଅଛନ୍ତି ଆପଣ?
ଆଜ୍ଞା, ମୁଁ ତ ପ୍ରଭୁଙ୍କ ବିନା ଆଜି ଏଠି ଆପଣମାନଙ୍କ ପାଖରେ ଯଦି ପଦେ କହିପାରୁଛି।
ନିଶ୍ଚିତ ପ୍ରଭୁଙ୍କ ପାଇଁ ଆପଣ କହିପାରୁଛନ୍ତି। କ'ଣ ହେଇଥିଲା ଆପଣଙ୍କର ନା ବର୍ତ୍ତମାନ ହେଇଛି?
ମୋର ଆଜ୍ଞା 2008ରେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଗୋଟେ ସିଭିୟର ଆକ୍ସିଡେଣ୍ଟ। ଯାଇଥିଲି ସିଆଡ଼େ କବାଟ ବନ୍ଧ, ସିଆଡ଼େ ଫେରୁଥିଲି। ଫେରିଲା ଭିତରେ ସେ ଟାଙ୍ଗି ପାଖରୁ।
ସେଇ ଅନୁଭୂତି କହିବେ, ସେଇଥିପାଇଁ ଆପଣ ଆସିଛନ୍ତି। ଜୀବନର ସଙ୍କଟାପନ୍ନ ଅବସ୍ଥାରେ ପ୍ରଭୁ ବଞ୍ଚେଇ ଦେଇଛନ୍ତି, ଆଜି ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ବିପଦ କହିବାକୁ ଆସିଛନ୍ତି ସେଇ ଖୁସି ପାଇଁକି। କ'ଣ ଘଟଣା ଘଟିଲା? ବଡ଼ ଦୁର୍ଘଟଣା ଆପଣଙ୍କର ହେଇଛି, ସେଇଟା କହିଲେ।
ଜଗତର ମାଲିକ ଜଗନ୍ନାଥ, ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା। ମୁଁ ଫେରୁଥିଲି ମୋଟରସାଇକେଲ ଚଲେଇକିରି, ଆଉ ରାତି 10:30 ସେତେବେଳକୁ ହେଲାଣି। ମୁଁ ଗୋଟା ବାଟ କ୍ରସ୍ କରୁଥିଲି ସେପଟକୁ ଯିବା ପାଇଁ। ଯଦି କ୍ରସ୍ କରୁଥିଲି, ମୁଁ ଲକ୍ଷ୍ୟ କରୁଛି ସେପଟୁ ଗାଡ଼ି, ବାଁ ପଟୁ ଗାଡ଼ି ଆଉଛି। ମୁଁ ଭାବୁଛି ଗାଡ଼ିଟା ବହୁତ ଦୂରରେ ଅଛି, ମୁଁ ପାସ୍ କରି ପଳେଇଯିବି। କିନ୍ତୁ ମୁଁ ଯେତେବେଳେ ଗାଡ଼ିଟା ପାସ୍ କରିଛି ରାତି 10:30, ସେତେବେଳେ ମାନେ ବୋଲେରୋ 100 120 ସ୍ପିଡ଼ରେ ଆସୁଥିବେ। ସେଠୁ ମୋ ସାଙ୍ଗେ ବସିଥିଲେ ଜଣେ, କହିଲା ଭାଇ ସବୁ ସରିଗଲା। ମୁଁ ଗାଡ଼ି ଏକ୍ସିଲେଟର ମୋଡ଼ୁଛି, କେତେ ମୋଡ଼ି ପଳେଇଯିବି। କିନ୍ତୁ ପ୍ରଭୁଙ୍କର ଏତେ କୃପା ମୋ ପ୍ରତି, ମୁଁ ମାନେ ଗୋଟେ ବଡ଼ ଗଛ ଅଛି, ମୋ ମୋଟରସାଇକେଲଟା ଗଛ ସେଠୁ 5 ଫୁଟ ଭିତରେ ଅଛି, ମୁଁ ପଇଲି ଏଠି, ଆଉ ମୋ ଜଣେ ଯିଏ ଅଛି ସିଏ ପଇଲା 5 ଫୁଟ ଛାଡ଼ିକିରି। କିନ୍ତୁ ମୁଁ ସେଠୁ ମୋତେ ସବୁ ସେଠୁ ସମସ୍ତେ ଜାଣିଛନ୍ତି, ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା। ସେଠୁ ମୁଁ ଉଠିଲି, ଖାଲି ଜଷ୍ଟ ଟିକେ ଏଠି ଆଞ୍ଚୁରି ହେଇଥିଲା। ସେଠୁ ତାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଥିଲା, ଆଖି ଫାଖି ସବୁ ହେଇଥିଲା। ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସ ନେଇକି ଆସିଲେ। ସେଠୁ ମୁଁ ତାଙ୍କୁ ନେଇ ପଳେଇଲି, ରାତି 12:30 ହେବ, ନେଇକି ଏମର୍ଜେନ୍ସିରେ ଆଡ଼ମିସନ୍ କରିଦେଲି। ତାପରେ ଆସିଲି।
ଏଇ ଯେଉଁ ଅବସ୍ଥା, ଆପଣ ଠିଆ ହେଇପାରୁନାହାନ୍ତି ସେଇ ଦୁର୍ଘଟଣାରୁ?
ସେ ଦୁର୍ଘଟଣା ପରେ ମୁଁ ଆସ୍ତେ ଆସ୍ତେ ଯେ ଚାଲିବା ଅସୁବିଧା ହେଲା ମୋର, ଯେ ଚାଲିବା ଅସୁବିଧା ହେଲା, ବହୁତ ଡକ୍ଟରମାନଙ୍କୁ ଦେଖେଇଲି। ଦେଖିଲା ପରେ ଆୟୁର୍ବେଦିକ ହୋମିଓପାଥି ଖାଇଲି। ଖାଇଲା ପରେ ଏଠୁ ମାନେ 1 କିଲୋମିଟର ଯାଇପାରୁନଥିବି, ପୁରା ବଡ଼ିଟା ପୁରା ଷ୍ଟିଫ୍ ହେଇଯିବ। ହେଲା ପରେ ଡକ୍ଟର ସୁଧାଂଶୁ ଶେଖର ମିଶ୍ର ଦେଖେଇଲି। ସେ କହିଲେ ନାଇଁ, ଆପଣ ଅପରେସନ୍ କରିବେ, ଅପରେସନ୍ ନହେଲେ ଆପଣ ଆଗକୁ ପାରାଲିସିସ୍ ହେଇଯିବ, ଗୋଟେ ହାତ ଅଚଳ ହେଇଗଲାଣି, ଅସୁବିଧା ଆହୁରି ହେଇଯିବ। ସେଠୁ ମୁଁ କ'ଣ କଲି, ଅପରେସନ୍ ହେଲି। 2021ରେ ଅପରେସନ୍ ହେଲି। ପ୍ରଭୁଙ୍କ କୃପାରୁ 2 ଘଣ୍ଟା 3 ଘଣ୍ଟା ଭିତରେ ଲୋକମାନେ ଯାଉଛନ୍ତି, ଆଇସିୟୁରେ ରହୁଛନ୍ତି। କିନ୍ତୁ ଏ ତ ଅପରେସନ୍, ସ୍ପାଇନାଲ୍ କର୍ଡ଼ ଅପରେସନ୍, ଆପଣ ଜାଣିଥିବେ। ମାନେ ବହୁତ ଲୋକ ମୋତେ ମନା କରୁଥିଲେ, ପିଲାମାନେ, ମୋ ପୁଅ, ବନ୍ଧୁ ବାନ୍ଧବ, ସାଙ୍ଗସାଥି କହିଲେ ଏ ଅପରେସନ୍ ହୁଅ ନା, ଏ ଅପରେସନ୍ ହେଲେ ବଞ୍ଚିବା ବହୁତ ମୁସ୍କିଲ। ମୁଁ କହିଲି ନାହିଁ, ମୁଁ ଅପରେସନ୍, ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ମୋର ଆଉ କିଛି ନାହିଁ। ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା ମୋର ଆଉ କେହି ନାହାନ୍ତି। ସିଏ ମୋତେ ଆଜ୍ଞା ଆଜି ଏଠି ଆଣିକିରି ପହଞ୍ଚେଇଛନ୍ତି। ତାଙ୍କ ବିନା ମୁଁ, ତାଙ୍କ କୃପାରେ ମୁଁ ଆଜି ବଞ୍ଚିଛି ଆଜ୍ଞା।
ଅପରେସନ ପରେ ଆପଣ କ'ଣ ସମ୍ପୂର୍ଣ୍ଣ ଭାବେ ଚାଲିପାରୁନାହାନ୍ତି?
ନାଇଁ, ଚାଲିବା ହାତ ଏ ଦୁଇଟା କାମ କରୁନି ଏମିତି, ଆଉ ଗୋଡ଼ ମାନେ ଭଲ ହେଇକିରି କାମ କରୁନି।
ଶରୀର ସିନା କାମ କରୁନି, ମନ କିନ୍ତୁ ଭଲ, ପ୍ରବଳ ଆଗ୍ରହ ଅଛି ପ୍ରଭୁଙ୍କୁ ଟିକେ ଦର୍ଶନ, ମନୋବଳ ଆପଣଙ୍କର।
ଆଜ୍ଞା, ମୁଁ ଭଜନ କୀର୍ତ୍ତନ କରେ। ଆମର ଅନନ୍ତ ଗୋପାଳ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି ଛତିଆ ବଟର। ଆମେ ସବୁ 50-60 ଜାଗା ଯାଉ ମାନେ କୀର୍ତ୍ତନ କରିବା ପାଇଁ।
ଏ ପ୍ରକାର ଅସୁସ୍ଥ ସତ୍ତ୍ୱେ ବି ଆପଣ ପ୍ରଭୁଙ୍କର ଭଜନ କୀର୍ତ୍ତନ, ନାମ କୀର୍ତ୍ତନ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆସେ।
ଆଜ୍ଞା, ମୋର ସବୁବେଳେ, ଏବେ ବି ମୁଁ ଯାଉଛି ଆଜ୍ଞା।
ସେଇ ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଛନ୍ତି ବୋଲି କିଛି ଚଲାଚଲି କରିପାରୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ। ମୁଁ କାଲିଠୁ ଆସିଲି, କାଲି ଆସିକି ପହଞ୍ଚିଲି ଲେଟ୍, ଟ୍ରେନ୍ 1:30ରେ ପହଞ୍ଚିଲା ଷ୍ଟେସନରେ। ସେଠୁ ଖାଇ ଦେଇକିରି ସେଠୁ ଆସି ଜଗନ୍ନାଥଙ୍କୁ ଆଜି ସନ୍ଧ୍ୟା ଆଳତି ଏତେ ବଢ଼ିଆ ଦର୍ଶନ କଲି। ମୋ ଜୀବନରେ ମୁଁ ଅନେକ ଥର ଆଇଛି, ମାନେ ହିସାବ ନାହିଁ, କେତେ କହିବି କ'ଣ ପ୍ରଭୁଙ୍କ ବିଷୟରେ। ମାନେ 2 ମାସ ଅପରେସନ୍ ହେଇକି ଆଇଛି ନୀଳାଦ୍ରି, ମାନେ ମୁଁ ଶୋଇଛି, ଜଣେ ପୁରା ତାଙ୍କ ଗୋଡ଼ ଦୁଇଟା ନାହିଁ, ସେ ଫୋନ୍ କଲେ, କହିଲେ ଆଜ୍ଞା ଆଉ ଯିବା ପୁରୀ ଯିବା? କହିଲେ ହଁ ପୁରୀ ଯିବା। ସେଠୁ ମୁଁ କହିଲି ଗାଡ଼ି ଠିକ୍ କଲି। ଭୁବନେଶ୍ୱର ଟଙ୍କପାଣି ପାଖରେ 12ଟା ହେଇଗଲା, ସେଠି ଖାଇଲୁ, ଆସିଲୁ। ମୁଁ କହିଲି କ'ଣ ପ୍ରଭୁଙ୍କୁ ଦେଖା କରିପାରିବିନି ଏମିତି ଅବସ୍ଥାରେ? କେତେ 1 କିଲୋମିଟର ବୋଧେ ଆମକୁ ଛାଡ଼ୁନଥିଲେ, ସିଏ ଆସିପାରିଲେନି। ସେଠୁ ମୁଁ ଗଲି, ମୋ ସ୍ତ୍ରୀ ଧରି ଧରି ନେଇକି ଗଲା। ମୋ ରଥ ଚାରିପଟେ ବୁଲିଲି, ପ୍ରଭୁକୁ ଦର୍ଶନ କଲି ନୀଳାଦ୍ରି ବିଜେରେ। ଆଉ କ'ଣ ପ୍ରଭୁ କହିବି, ଅନେକ ଅନୁଭୂତି ମୋ ଜୀବନରେ ଅଛି।
ଯେତେବେଳେ ବି ଆପଣ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁ ଧରା ଦେଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା। ମୁଁ ରାତି ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି। ଆପଣଙ୍କର ମାନେ ପହଡ଼ ମଙ୍ଗଳ ଆଳତୀ, ଆପଣଙ୍କର ଭକ୍ତ ଅନୁଭୂତି ମୋତେ ଏତେ ଭଲ ଲାଗିଛି। ଆପଣ ଅନୁଭୂତି ମମିତା ମ୍ୟାଡ଼ାମ୍, ମୁଁ କ'ଣ କହିବି ଆଜ୍ଞା, ମାନେ ସେ ଏତେ ବଢ଼ିଆ ଆମକୁ କହିବାକୁ ଆଜି ସୁଯୋଗ ଦେଇଛନ୍ତି। କାରଣ ତାଙ୍କ ଚାନେଲ୍ ବୋଲେ ଆମେ ଆଜି ଆପଣମାନଙ୍କ ପାଖରେ ପହଞ୍ଚିକିରି ବି କହି ପାରିନଥାନ୍ତୁ ଆଜ୍ଞା।
ନିଜର ହୃଦୟର କଥାକୁ ଯେତେବେଳେ ଜଣେ କହିଥାଏ, ଆଉ ଜଣେ ହୃଦୟ ପାଖରେ ପହଞ୍ଚିଥାଏ, ନିଶ୍ଚିତ ଭାବରେ ସେ ଭକ୍ତି ଆସେ, ବିଶ୍ୱାସ ଆସେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଭୁ କରନ୍ତୁ, ଆପଣଙ୍କୁ ସୁସ୍ଥ କରିଦିଅନ୍ତୁ। ପ୍ରଭୁଙ୍କ ପାଖରେ ତ ଆପଣ ସମର୍ପି ଯାଇଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ, ଯାଆନ୍ତୁ।